ଜୟ ଜଗନ୍ନାଥ, ନମସ୍କାର। ଗୁଗୁଲି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମସଲା ପାଳଙ୍ଗ ଶାଗର ପୁରୀ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏହା ପୁଣି ବିନା ପିଆଜ ରସୁଣ, ତା ସାଙ୍ଗରେ ଆଳୁ, ମଟର, ଛୁଇଁର ଗୋଟେ ତରକାରୀ ବି ସେୟାର କରିବି, ତା ବି ବିନା ପିଆଜ ରସୁଣରେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ପ୍ରଥମେ ମୁଁ ପାଳଙ୍ଗ ଶାଗ ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏପଟେ ଗୋଟେ କରେଇ ବସେଇଛି, ତାକୁ ପାଣି ଫୁଟିବାକୁ ଛାଡ଼ି ଦେଇଛି। ଏବେ ସବୁ ପାଳଙ୍ଗ ଶାଗକୁ ଦେଇଦେବା। ତାକୁ 5 ମିନିଟ୍ ହାଇ ଫ୍ଲେମ୍ରେ ସିଝିବାକୁ ଦେବା। ଏବେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପାଳଙ୍ଗ ଶାଗର ଗ୍ରୀନ୍ ପୁରା ସେମିତି ରହିବ, ଜମା କଲର୍ ଚେଞ୍ଜ ହେବନି। ଏବେ 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ଆମ ପାଳଙ୍ଗ ସିଝିଗଲାଣି। ଏବେ ତାକୁ ଛାଣି ଆଣିବା ଆଉ ତାକୁ ଡାଇରେକ୍ଟ ଆଇସ୍ ୱାଟରରେ ଦେଇଦେବା, ଯାହାଦ୍ୱାରା ତା ଯେଉଁ ସିଝିବା ବନ୍ଦ ହେଇଯିବ, ତା କୁକ୍ ପ୍ରୋସେସଟା ବନ୍ଦ ହେଇଯିବ। ତାକୁ ଭଲ ଭାବରେ ଚୁପୁଡ଼ି ନେବା। ଏବେ ଗ୍ରାଇଣ୍ଡିଙ୍ଗରେ ଦେଇଦେବା ଆଉ ଅଳ୍ପ ଧନିଆ ପତ୍ର ଦେଇଦେବା। ମସଲା ଯେହେତୁ ବନାଉଛେ, ଅଦା ଦେବା, ଗ୍ରୀନ୍ କଞ୍ଚା ଲଙ୍କା ଦେଇଦେବା ଆଉ ଜିରା ଟିକେ ଦେବା। ଆପଣ ଚାହିଁଲେ ରସୁଣ ଦେଇପାରିବେ, କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି। ତ ଏବେ ଚାଲନ୍ତୁ ଡୋ ଅଟା ଲଗାଇବା। ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି ଆଉ ଜୁଆଣି ନେଇଛି। ପ୍ରଥମେ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଜୁଆଣିକୁ ଏମିତି କ୍ରସ୍ କରିକି ଦେବା, ଯାହାଦ୍ୱାରା ତା ସ୍ମେଲ୍ ଭଲ ଆସିବ। ଜୁଆଣିକି କ୍ରସ୍ କରିକି ଦେବା ଦ୍ୱାରା। ଏବେ ତାକୁ ଦେଇଦେବା। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଆମେ ନର୍ମାଲ ଯେମିତି ପୁରୀ ପାଇଁ ଅଟା ଚକଟିବା, ଆମେ ସେମିତି ହିଁ ଚକଟିବା। ଏବେ ବାଟିକି ରଖିଥିବା ପେଷ୍ଟକୁ, ପାଳଙ୍ଗ ପେଷ୍ଟକୁ ଦେଇଦେବା। ତାକୁ ଏକାଠି ଭଲ ଭାବରେ ମିଶାଇ ନେବା। ଆମେ ଏବେ ପାଣି ଦେବାନି, ତାକୁ ଭଲ ଭାବରେ ମିଶାଇ ନେବା। ଏବେ ରିଫାଇନ୍ ଅଏଲ୍ କିଛି ଦେଇଦେବା। ରିଫାଇନ୍ ଅଏଲ୍ ଦେବା ଦ୍ୱାରା ତା ମାନେ ପୁରୀ ଭଲ ଖାସ୍ତା ହେବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ଅଟା ପେଷ୍ଟ ଲଗାଇଦେବା। ଯେମିତି ଆମର ଅଟା ଆମେ ଚକଟିବା, ସେମିତି ଦେବା। ଏବେ ହାଲକା ତେଲ ମଧ୍ୟ ଦେଇକି ଚକଟି ନେବା, ଯାହାଦ୍ୱାରା ଆମ ଅଟା ପୁରା ସଫ୍ଟ ହେଇଯିବ। ଏବେ ତାକୁ ପୁରା ଅଧଘଣ୍ଟା ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ତରକାରୀ କରିନେବା। ତ ତରକାରୀ ପାଇଁ ମୁଁ ଆଳୁ ନେଇଯାଇଛି, ଛୁଇଁ ନେଇଛି, 2ଟା ଟମାଟୋ ନେଇଛି, ଗ୍ରୀନ୍ ମଟରକୁ ଛଡ଼େଇକି ନେଇଯାଇଛି। ମୁଁ ଏବେ ଫ୍ରେଶ୍ ନେଇଛି, ଆପଣ ଚାହିଁଲେ ଅନ୍ୟ ସବୁ ନେଇପାରିବେ। ମୁଁ ପୋଦିନା ନେଇଛି, ଧନିଆ ପତ୍ର ନେଇଛି, ଜିରା, କଞ୍ଚାଲଙ୍କା, ଅଦା ନେଇଛି। ୟାକୁ ପେଷ୍ଟ କରିନେବା। ପ୍ରଥମେ ସବୁ ମସଲା ଗୁଡ଼ିକୁ ଆଗ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଇଟା ବିନା ପିଆଜ ରସୁଣ ବନାଉଛି, ତେଣୁ ଆପଣ କୌଣସି ଓଷା ପର୍ବରେ ଆରାମସେ ଖାଇପାରିବେ। ଏ ତରକାରୀଟା ବହୁତ ଜଲ୍ଦି ହେଇଯାଏ, ଏଥିରେ ବେଶୀ ମସଲା ବି ପଡ଼େନି, ତ ଏଇଟା ବହୁତ ଜଲ୍ଦି ହେଇଯାଏ। ଆପଣ କୌଣସି ଓଷା ପର୍ବ ଦିନରେ ଆରାମସେ ବନେଇକି ଖାଇପାରିବେ। ତ ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତରକାରୀ ବନେଇବା। ସେଥିପାଇଁ ଗୋଟେ କରେଇ ମୁଁ ଗରମ କରିନେଇଛି। ସେଥିରେ ଏବେ ରିଫାଇନ୍ ତେଲ ଦେବା। ଏଥିରେ ରିଫାଇନ୍ ତେଲରେ ହିଁ ବନେଇବା। ପ୍ରଥମେ ଆଳୁକୁ ଦେଇଦେବା ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ଏବେ ଗ୍ରୀନ୍ ମଟରକୁ ଦେଇଦେବା। ଆଳୁ ଆଉ ଗ୍ରୀନ୍ ମଟରକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଆଉ ଗ୍ରୀନ୍ ମଟର ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ଆମେ ଛୁଇଁକୁ ସେମିତି ସେମ୍ ପ୍ରୋସେସ୍ରେ ଭାଜିଦେବା। ଏ ସମୟରେ ଆଞ୍ଚ ପୁରା କମ୍ ରଖିବା, ନହେଲେ ଛୁଇଁ ଆମର ପୋଡ଼ିଯିବ। ଏବେ ଦେଖନ୍ତୁ, ଛୁଇଁ ହେଇଗଲାଣି, ତାକୁ ବି କାଢ଼ି ନେବା। ମୋର କରେଇରେ ତେଲ ଅଛି, ମୁଁ ସେଇଥିରେ ହିଁ କରିବି। ମୁଁ ଏବେ ଜିରା ଦେଇଦେଉଛି, 2ଟା ଶୁଖିଲା ଲଙ୍କା ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ ତାକୁ ଦେଇଦେବା। ତାକୁ ଭଲ ଭାବରେ କଷି ନେବା। ଏଥିରେ ବେଶୀ ମସଲା ପଡ଼ୁନି, ତ ବେଶୀ ସମୟ କଷାଯିବନି। ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ରାଗରେ କଞ୍ଚା ଲଙ୍କା ଦେଇଛେ, ଆପଣ ଦେଖିକି ଦେବେ। ତାକୁ ଭଲ ଭାବରେ ମିଶାଇ ନେବା, ଆକୁ ଭଲ ଭାବରେ ବି କଷି ନେବା। ଦେଖନ୍ତୁ, ପାଣି ଆମର ମରି ଆସିଲାଣି। ଏବେ ଟମାଟୋ ଦେଇଦେବା, ତାକୁ ବି ଏକାଠି ଭଲ ଭାବରେ କଷି ନେବା। ଏବେ ଲୁଣ ଦେଇଦେବା, ଯାହାଦ୍ୱାରା ଆମ ଟମାଟୋ ଭଲ ଭାବରେ ସିଝିଯିବ, ମସଲା ବି ଭଲ ଭାବରେ କଷି ହେଇଯିବ। ଭଲ ଭାବରେ ମିଶାଇ ଦେଲେଣି। ଦେଖନ୍ତୁ, ତେଲ ବି ମୋର ଛାଡ଼ିଗଲାଣି, ମସଲା ପୁରା କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ପରିବାକୁ ସବୁ ଦେଇଦେବା। ଏ ତରକାରୀଟା ବହୁତ ଜଲ୍ଦି ହେଇଯାଏ। ଆପଣ ଚାହିଁଲେ 15-20 ମିନିଟ୍ରେ ଆରାମସେ ତରକାରୀ ବନେଇ ପାରିବେ। ତାକୁ ଭଲ ଭାବରେ ମସଲାରେ କଷି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାରେ ପରିବାକୁ ଭଲ ଭାବରେ ସିଝେଇ ସାରିଲିଣି। ଏବେ ଯେହେତୁ ଏଇଟା ପୁରୀ ପାଇଁ ବନାଉଛେ, ତ ଅଳ୍ପ ଟିକେ ପାଣି ଦେବା, ଯେଉଁଥିରେ ଆମର ଗ୍ରେଭି ରହିବ। ଆପଣ ଯଦି ନ ଚାହିଁଲେ ବି ପାଣି ଦେବା କିଛି ଆବଶ୍ୟକ ନାହିଁ, କାରଣ ଆମର ସବୁ ତ ପରିବା ସିଝି ଯାଇଛି ଅଲରେଡ଼ି। ତ ପାଣି ଆପଣ ଆପଣଙ୍କ ହିସାବରେ ଦେବେ। ଏବେ 15 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଆମ ମସଲା ଆଳୁ ତରକାରୀ ସବୁ ଭଲ ଭାବରେ ହେଇଗଲାଣି। ଆମ ପରିବା ତ ସିଝିଥିଲା, ଏବେ ପୁରାପୁରି ସିଝିଗଲାଣି। ଏବେ ଆମ ଆଳୁ, ଗ୍ରୀନ୍ ମଟର ଆଉ ଛୁଇଁ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ତାକୁ ଘୋଡ଼େଇ ଦେବା ଆଉ ଆମେ ଏବେ ପୁରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମର ଅଧଘଣ୍ଟେ ହେଇଗଲାଣି, ଅଟା ବି ଆମର ପୁରା ସଫ୍ଟ ହେଇଗଲାଣି। ଏବେ ରେଡ଼ି ପାଇଁ, ଆମର ପୁରୀ ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଏମିତି ଛୋଟ ଛୋଟ ଗୁଳା ବନେଇ ନେବା, ଯେମିତି ଆପଣ ପୁରୀ ଆପଣଙ୍କ ହିସାବରେ, ଆପଣ ବଡ଼ ସାନ ଯାହା ଯେମିତି ବନେଇବେ, ସେଇ ହିସାବରେ ଆମେ ଗୁଳା ବନେଇ ନେବା। ମୁଁ ପ୍ରଥମେ ସବୁ ଗୁଳା ଗୁଡ଼ିକ ବନେଇ ନେଉଛି। ଏବେ ଏମିତି ତାକୁ ଗୋଲ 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 ସାଇଜ୍ କରିକି ବନେଇ ନେବା ସବୁ ଗୁଡ଼ିକ। ଏବେ ଆମେ ପୁରୀ ବନେଇବା। ତ ପ୍ରଥମେ ତେଲରେ ଆମେ ଟିକେ ଗୁଳା ଗୁଡ଼ିକ ବନେଇ ନେବା, ଯେମିତି ଆମର ବେଲିବାକୁ ସୁବିଧା ହେବ। ଆମେ ବେଲଣା କାଠିରେ ମଧ୍ୟ କିଛି ତେଲ ବୋଳିଦେବା, ଯାହାଦ୍ୱାରା ଆମ ବେଲି ହେବ ଭଲରେ। ଦେଖନ୍ତୁ, ମୁଁ ସବୁଗୁଡ଼ା ବେଲି ଦେଉଛି। ମୁଁ ଏଥିରେ ଜମା ଅଟା ୟୁଜ୍ କରୁନି, ଏମିତି ବି ହିଁ ବଢ଼ିଆ ବେଲି ହେବ। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ପୁରୀ ବେଲି ନେବି। ସେମ୍ ପ୍ରୋସେସ୍ରେ ଆପଣ ଆପଣଙ୍କ ହିସାବରେ ବେଲିବେ, ଯେ ମୋଟା ପତଳା, କିନ୍ତୁ ଏଇଟା ଟିକେ ମୋଟା ରଖିଲେ ଭଲ ହେବେ, ଭଲ ପୁରୀ ଗୁଡ଼ିକ ଫୁଲିବ ମଧ୍ୟ। ଖାଇବାକୁ ମଧ୍ୟ ପୁରୀ ଗୁଡ଼ିକ ଭାରି ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ଭାରି ଭଲ। ଦେଖନ୍ତୁ, ସବୁ ପୁରୀ ଗୁଡ଼ିକ ମୁଁ ବେଲି ସାରିଲିଣି। ଏବେ ଛାଣିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ କଡ଼େଇ ବସାଇ ଦେଇଛି। ତେଲ ଗରମ ହେଉଛି କି ନାହିଁ ଚେକ୍ କରିଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ପୁରୀ ଆମେ ଛାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଯାଇଛି। ଆମ ପୁରୀ ବି ସାଙ୍ଗେ ସାଙ୍ଗେ ପକଉ ପକଉ ଉଠିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ପୁରୀ ଫୁଲୁଛି ମଧ୍ୟ। ଏପଟ ସେପଟ କରିକି ତାକୁ ଏମିତି ପୁରା ଛାଣି ନେବା। ଗୋଟେ ପୁରୀ ଆମର ହେଇଗଲାଣି। ଏବେ ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ ପୁରୀ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ପୁରୀ ଆମର ଫୁଲୁଛି, ମାନେ ଆମ ଡୋ ଭଲ ଭାବରେ ଚକଟା ହେଇଛି। ଆମ ଅଟା ଯେତେ ବେଶୀ ଚକଟା ହେବ, ଆମ ପୁରୀଟା ସେତିକି ଟେଷ୍ଟି ଆଉ ଫୁଲା ଫୁଲା ମଧ୍ୟ ରହିବ। ମୁଁ ସେମ୍ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକ ଛାଣିଦେବି। ଦେଖନ୍ତୁ, ମୋର ସବୁ ପୁରୀ ଗୁଡ଼ିକ ବହୁତ ଭଲ ଭାବରେ ଫୁଲୁଛି। ମୋର କୌଣସି ପୁରୀ ବି ଫୁଲିନି ବୋଲି କହିବନି, ସବୁ ପୁରୀ ଫୁଲିଛି। ଆପଣ ବି ସେମ୍ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ପୁରୀ ବି ସବୁ ପୁରା ଏମିତି ଫୁଲା ଫୁଲା ହେଇକି ଫୁଲିବ। ମୁଁ ସେମ୍ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକ ଛାଣି ଦେଉଛି। ଦେଖନ୍ତୁ, ମୋ ପୁରୀ ସବୁ ଛଣା ହେଇଗଲାଣି। ଆଖିକି କେତେ ସୁନ୍ଦର ଦିଶୁଛି ନା? ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଥରେ ଏହିଭଳି ପାଳଙ୍ଗ ପୁରୀ ଘରେ ବନାନ୍ତୁ। ପ୍ଲେନ୍ ପୁରୀ ବନେଇ ପାରିବେ, ମସଲା ପୁରୀ ବି ବନେଇ ପାରିବେ। ମୁଁ ମସଲା ପୁରୀ ବନେଇଛି, ଆପଣ ଚାହିଁଲେ ପ୍ଲେନ୍ ପୁରୀ ବି ବନେଇ ପାରିବେ। ଯେମିତି ବି ପାଳଙ୍ଗ ଶାଗ ପୁରୀ ବନାନ୍ତୁ, ଖାଇବାକୁ ତ ଭାରି ଭଲ ଲାଗେ। ଆପଣଙ୍କ ପିଲାମାନେ ପୁରା ମାନେ ସବୁବେଳେ କହିବେ ବନାନ୍ତୁ ବୋଲି। ଥରେ ନିଶ୍ଚୟ ଏଇଭଳି ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ପରିବାର ଲୋକ କେତେ ଖାଇବାକୁ ପସନ୍ଦ କରିବେ। ମୁଁ ତ ଏଇ ତରକାରୀ ସାଙ୍ଗରେ ଆପଣଙ୍କୁ ଦେଖେଇଛି। ଆପଣ ଚାହିଁଲେ ଆଳୁ ତରକାରୀ ବା ଯେକୌଣସି ତରକାରୀ ସାଙ୍ଗରେ ସର୍ଭ କରିପାରିବେ। ଆଉ ଏଇଟା ଯେହେତୁ ବିନା ପିଆଜ ରସୁଣ, ଯେ ଆପଣ କୌଣସି ଓଷା ପର୍ବରେ ମଧ୍ୟ ବନେଇକି ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗେ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା।